ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଆଜି ହେଉଛି ବାତ୍ୟାର, ଯେମିତି ବାତ୍ୟା ଆମର ହେବ, ଯାହା ଆପଣ ଜାଣିଥିବେ ଓଡ଼ିଶାରେ ଆମର ହେଉଛି 24 ତାରିଖ ଦିନ, ତା 2 ଦିନ ପୂର୍ବରୁ ଭିଡ଼ିଓ। ତ ଆଜି ହେଉଛି 22 ତାରିଖ ହେଲା। ଆଜି ତ ଗଭୀର ଅବପାତନ ହେବ କାହିଁ ହେଲା, ତ ତେଣୁ ଗୋବର ଗଭୀର ଅବପାତନ ହେବ ନା ଆଜି।
ଗଭୀର କହିଲ ନା ଗୋବର କହିଲ?
65ରୁ 70 କିଲୋମିଟର ବେଗରେ ପବନ ବହିବ ହେଉଛି ସମୁଦ୍ର ଭିତରେ। ତାପରେ ଯେଉଁ କୂଳରେ ଆସିକି ଲ୍ୟାଣ୍ଡଫଲ୍ ହେବ, 100ରୁ 110, 120 କିଲୋମିଟର ବେଗରେ ପବନ ବହିବ, ପବନ ବହିବ ହେଲା।
ପବନ ନୁହେଁ, ପବନ। ପବନ କହୁଛ।
ତ ଆମ ଓଡ଼ିଆ ଲୋକ ତ ବାତ୍ୟାକୁ ସମ୍ମୁଖୀନ କରିବାର ମାଷ୍ଟର, କାରଣ ଆମେ ମହାବାତ୍ୟା ଦେଖିଛେ, ଫାଇଲିନ୍ ଦେଖିଛେ, ହୁଡ଼ୁହୁଡ଼ ଦେଖିଛେ, ତିତିଲି ଦେଖିଛେ।
ଜନ୍ମ ହେଲା ପାଖରୁ।
ଆମେ ଜନ୍ମ ହେଲା ପାଖରେ ବାତ୍ୟା ଫନି ଦେଖିଛେ।
ଫନି।
ତିତିଲି ତ ଆମର ଏଇଠି ବାହାନଗାରେ ଲ୍ୟାଣ୍ଡଫଲ୍ ହେଇଥିଲା। ମୋ ଜଣେ ଭାଇଙ୍କର ଝିଅ ନାଁ ମଧ୍ୟ ତିତିଲି, କାରଣ ସେଇ ବାତ୍ୟା ସମୟରେ ସେ ଝିଅଟା ଜନ୍ମ ହେଇଥିଲା। ଏପଟେ ପ୍ରବଳ ପ୍ରବଳ ବହୁଥାଏ, ଝିଅଟା ଜନ୍ମ ହେଉଥାଏ, ତ ସେଥିପାଇଁ ତା ନାଁ ଦିଆଯାଇଛି ତିତିଲି। ତ ସେ ଅନୁସାରେ ଦେଖିବା କେମିତି କ'ଣ ଆଜି ପାଗ ରହୁଛି ଦେଖେଇବି। ତା ସହିତ ଆମର ରାତିରେ ସମୁଦ୍ର ଗର୍ଜନ କିପରି କରୁଛି ସେଟା ମଧ୍ୟ ମୁଁ ଶୁଣେଇବି ଆଜି। ତା ସହିତ ଆଉ ଗୋଟେ କଥା ଯେ କି ମୋର ଜଣେ ଭାଇ ଜଣେ କହିବାକୁ ହେବ ଯେ ମାନେ ମୋ ସାଙ୍ଗର ଭାଇ ଜଣେ ସେ ଆକ୍ସିଡେଣ୍ଟ ହେଇଛନ୍ତି। ସେ ବି ରୁବିର ବି ସାଙ୍ଗ ମଧ୍ୟ। ତାଙ୍କ ଭାଇ ଜଣେ ଆକ୍ସିଡେଣ୍ଟ ହେଇଛନ୍ତି, ଜଣେ ବୃଦ୍ଧ ବୟସ୍କ ଗୋଟେ ମାନେ ବୁଢ଼ିଆ ଜଣେ, ତାଙ୍କୁ ବଞ୍ଚେଇବାକୁ ଯାଇକି ତାଙ୍କର ଆକ୍ସିଡେଣ୍ଟ ହେଇଛି। ତ ଗୋଟେ ପୁରା ଏଇପଟ ସାଇଡ଼୍ ପୁରା ନାହିଁ ଅବସ୍ଥା ପୁରାପୁରି। ସେ ବହୁତ ସାରା ଭାରି କ୍ରିଟିକାଲ କଣ୍ଡିସନ୍ ସେ ଏବେ ଅଛନ୍ତି ମେଡ଼ିକାଲରେ। ତ ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ସେମାନେ ପଇସା କିଛି ଅର୍ଥ କିଛି ଚାହୁଁଛନ୍ତି। ଆଉ ଯଦି ଆପଣମାନେ ବି କେହି ଚାହିଁବେ ହେଲା କି ମୁଁ ଫଟୋଟା ଦେଇଦେଉଛି, ଦେଖନ୍ତୁ କେଉଁ ଭଳିଆ ସିଚୁଏସନ୍ ସେ ଅଛନ୍ତି, ଏବେ ଆଇସିୟୁରେ ବି ଅଛନ୍ତି ହେଲା କି। ଜଣଙ୍କୁ ବଞ୍ଚେଇବାକୁ ଯାଇକି ନିଜେ ଅସୁବିଧାରେ ପଡ଼ିଯାଇଛନ୍ତି। ତାଙ୍କ ପରିବାର ମଧ୍ୟ ମାନେ ବହୁତ ସାରା ମାନେ ଗୋଟେ ଦୁଃଖର ସାଗର ଖେଳି ତାଙ୍କ ଉପରେ, କାରଣ ଗୋଟେ ବୋଲି ପୁଅ ଭାରି ଗୋଟେ। ତ ଆପଣ ଯଦି କେହି ଯଦି ଚାହିଁବେ ସାହାଯ୍ୟ କରିବା ପାଇଁ ଆପଣମାନେ କରିପାରିବେ ହେଲା। ଆଉ କ'ଣ କରିବା, ଆଉ ସମସ୍ତଙ୍କର ତ ଆର୍ଥିକ ସ୍ଥିତି ପରିସ୍ଥିତି ସମାନ ପ୍ରକାର ନଥାଏ। ହଠାତ୍ କେମିତି ଗୋଟେ ଦୁର୍ଘଟଣା ଘଟି ଯାଇଥାଏ। ସେ ପୁଣି ସେମିତି କ'ଣ ତା ନିଜର ବ୍ୟକ୍ତିଗତ କିଛି ସମସ୍ୟା ନେଇ ହେଇଥାନ୍ତା, ସେ ଆଉ କାହାକୁ ବଞ୍ଚାଇବାକୁ ଯାଇକି ଏମିତି ଘଟଣା ଗୋଟେ ଘଟିଲା। ଆପଣ ଦେଖିଥିବେ ମାନେ ବହୁତ ସାରା ନ୍ୟୁଜ୍ ମଧ୍ୟ ତାପରେ ହେଲାଣି ଆଉ ହେଲା। ତ ଇଏ ହେଉଛି ସମସ୍ୟା, ଆପଣମାନେ ଚାହିଁଲେ ବି କିଛିଟା ସାହାଯ୍ୟ କରିପାରିବେ। ତ ଇଏ ହେଉଛି କଥା। ଆଉ ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଭିଡ଼ିଓ ନୂଆ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ମୁଁ ବି ଶୁଣିଲା ପାଖରୁ ବି ଏବେ 2 ଦିନ ହେଲାଣି ମୋତେ ଭାରି ଗୋଟେ ଇଏ ହେଉଛି ଯେ କାରଣ ଆମେ ତାଙ୍କ ସହିତ ମିଶି ନଥାନ୍ତେ ଗୋଟେ ପ୍ରକାର କଥା, ଆମେ ଯେହେତୁ ମିଶିଛୁ ସେଥିପାଇଁ ଟିକେ ବହୁତ ଦୁଃଖ ଅନୁଭବ ହେଉଛି। ଏ ହେଲା କଥା। ଆଉ ରୁବି ବି ତାଙ୍କ ଘରୁ ବହୁତ ଥର ଯାଇଛନ୍ତି। ଭଲ ପିଲା, ଭଲ ପିଲାଟେ ଗୋଟେ ଅଲଗା ଆଉ ଗୋଟେ
ବହୁତ ଭଲ ପିଲାଟେ, ତାର ପାଠ ସାଠ ହିଁ ସବୁ ଅଛି, ସେ ଏମିତି ଗୋଟେ ଛୁଆଟେ।
ସିଏ ମାନେ ଯେଉଁ ପିଲାଟା ତାର ଯାହାକୁ ବଞ୍ଚେଇବାକୁ ଗଲା, ସେ ବୁଢ଼ୀର ତ ଜୀବନ ବଞ୍ଚିଲାନି, ସେ ତ ମରିଗଲା। ବଟ୍ ଇଏ ପିଲାଟାର ଟିକେ ଇଏ ହେଇଗଲା, ଆଉ ପୁରା ଗୋଟେ ସାଇଡ଼୍ କହିବାକୁ ଗଲେ ପୁରାପୁରି ଅବସ୍ଥା ପୁରା ସିରିୟସ୍, ପୁରା କଣ୍ଡିସନ୍ ଆଇସିୟୁରେ ପିଲାଟି ଅଛି। ଆଉ କ'ଣ କରିବା, ତ ଆପଣମାନେ ଚାହିଁଲେ ମଧ୍ୟ ହେଲ୍ପ କରିପାରିବେ।
ବାଲେଶ୍ୱର ପଟକୁ ବି ପାରିଲାନି, ଭୁବନେଶ୍ୱର ଏକାଥରେ ସ୍ୱାମୀ।
ଭୁବନେଶ୍ୱର। ଆଉ ସାଙ୍ଗମାନେ ଏଇଟା ଯେଉଁ ଦେଖୁଛନ୍ତି ଆମ ଏଇଟା ଆଜି ଏଇଟା ଗୋଟେ ନୂଆଟେ ଆସିଛି ମୋ ଘରକୁ, ନୂଆଟା ଆସିଛି। ଏଇଟା ନେଇଛି 250 ଟଙ୍କା। ତ 250 ଟଙ୍କା ଆଜି ନେଇଛି, ପଇସାଟା ଆମର ଫ୍ରି। ମାନେ ରୁବି ଆଉ ମାମା ତାକୁ ଚୁଟି ବିକିକି ଏଇଟା ଆଣିଛନ୍ତି, 250 ଟଙ୍କା ଦେଇକି, 235 ଟଙ୍କା ଦେଇକି ଚୁଟି ବିକିକି ଆଣିଛନ୍ତି। ତ ଚିନ୍ତା କର କେତେ ଘର କରଣା ହେଉଛନ୍ତି ଆମ ସ୍ତ୍ରୀ ଲୋକମାନେ, ନାରୀମାନେ। ବୁଢ଼ାଟା ଅଟା ଚକଟିବା ପାଇଁ ବି ଆଣିଛନ୍ତି, ଏଇଟା ଅଟା ଚକଟା ହେବ ଆମର। ନୂଆଟା ଦେଖ, ଆମ ଚୁଟି ସବୁ ଆଳୁକୁ କେହି ପଚାରୁନାହାନ୍ତି, ହଁ ନା? ସାଙ୍ଗମାନେ ଦେଖିତେ ପାଗ ପୁରାପୁରି ଚେଞ୍ଜ ସକାଳଠୁ, ପୁରାପୁରି ଟିକେ କାମୁଳିଆ ପାଗ ଭଳିଆ ଅଛି। ବାଲେଶ୍ୱରରେ ତ ଟିକେ ରେଡ୍ ଜୋନ୍ରେ ଅଛି। ବଟ୍ ଗୋଟେ ସବୁଠାରୁ ବଡ଼ ସମସ୍ୟା ହେଉଛି ଧାନ। ତ ଯେଉଁମାନଙ୍କର ଧାନ ବାହାରି ଯାଇଛି ସେମାନଙ୍କର ଠିକ୍ ଅଛି, ବଟ୍ ଯେଉଁମାନଙ୍କର ଧାନ ଏଇଭଳିଆ କଣ୍ଡିସନ୍ର ଅଛି ଆଉ ଥୋଡ଼ା ନେଇକି ଭିତରୁ ଧାନରୁ ବାହାରୁଛି, ସେଇମାନଙ୍କ ପାଇଁ ଭାରି ଗୋଟେ କ୍ରିଟିକାଲ୍ ସିଚୁଏସନ୍ ସେଇ ଚାଷୀ ଭାଇମାନଙ୍କ ପାଇଁ, କାରଣ ଧାନ ପୁରାପୁରି ନଷ୍ଟ ହେଇଯିବ। ଆଉ ଇଏ ପିଟି ଦେବ ମାନେ ଆର ଏଇ ଯେଉଁ ସୁଆଁଟା, ଏଇ ଯେଉଁ ଫୁଲ ସୁଆଁଟା ଖସି ପଡ଼ିବ, ତ ଇଏ ଧାନ ପୁରାପୁରି ଅଗାଡ଼ି ହେଇଯିବ। ତ ଏଇଟା ଗୋଟେ ବଡ଼ ସଲ୍ୟୁସନ୍, ଗୋଟେ ଅସୁବିଧା ଗୋଟେ ଆସୁଛି ସବୁ ଚାଷୀ ଭାଇମାନଙ୍କ ପାଇଁ। ବଟ୍ ଯେଉଁମାନଙ୍କ ଧାନ ବାହାରି ଯାଇଛି, ଆମର ବି ଦେଖାଉଛି ଧାନ ବାହାରି ଯାଇଛି ଆମର, ଦେଖ ଏଇ ଧାନ ଆମର ବାହାରି ଯାଇଛି, ଇଏ କିଛି ଅସୁବିଧା ହେବନି, ୟାର କିଛି ଅସୁବିଧା ନାହିଁ। ବଟ୍ ଯେଉଁ ଏଇ ଦେଖ, ଏଇ ବାହାରୁଛି, ଦେଖ, ଏ ଦେଖ, ଦେଖିପାରୁଛ, ଏଇଟା ହେଲା, ଏଇ ଯେଉଁ ବାହାରୁଛି, ଏଇ ଚାଷୀ ଭାଇମାନଙ୍କର ଭାରି ଗୋଟେ ଅସୁବିଧା ହେବ ଯେ ଧାନ ସବୁ ନଷ୍ଟ କରିଦେବ, ଅଗାଡ଼ି ହେଇଯିବ।
ତ ଆମର ସେ ବିଲଟା ବାହାରି ଯାଇଛି, ଏଭଳିଆ ହେଇଛି, ଏଇଠି ମଝିରେ ହେଇଛି, ଏଇ ମଝି ଦୁଇଟା ବିଲ ବାହାରିନି, ଏଇ ଦୁଇଟା ବିଲ ନଷ୍ଟ ହେଇଯିବ ଆଉ ଅଗାଡ଼ି ହେଇଯିବ ପୁରା ସମ୍ପୂର୍ଣ୍ଣ। କ'ଣ କରିବା, ଯେ ଧାନ ହେଉଛି ଯେ ସମୟର ମାନେ ରୋଇବା ବେଳେ ପାଣି ହେଲାନି, ଯେ ଧାନ ବି ଯାହା ଲୋକମାନେ ଟିକେ ପାଣି ଫାଣି ଦେଇକି ସେଲୁ ଫେଲୁରୁ ପଇସା ଖର୍ଚ୍ଚ କରିକି ଘଣ୍ଟାକୁ 100-200 ଟଙ୍କା ଲେଖା ଦେଇକି ପାଣି ଦେଇକି ଯେଉଁ କରିଛନ୍ତି, ସିଏ ଏବେ ନଷ୍ଟ ହେଇଯିବ, ଅଗାଡ଼ି ହେଇଯିବ ବାତ୍ୟା ଯୋଗୁଁ। ଦାନା ପାଇଁ ଦାନା ଆସୁଛି, ଦାନା ମାରିବା ପାଇଁ ସମସ୍ତଙ୍କର। ତ ସାଙ୍ଗମାନେ, ଦିନ ସାରା ଆଜି ମୁଁ ଆଉ ବେଶୀ କିଛି ଗପସପ ମାନେ ଭିଡ଼ିଓ କରିନି, କାରଣ ବହୁତ ସାରା କମେଣ୍ଟ ଥିଲା ଆପଣଙ୍କର ଯେ ଭାଇ ଗୁପଚୁପ୍ ଚ୍ୟାଲେଞ୍ଜ କର, ଗୁପଚୁପ୍। ଆଜି ଫାଇନାଲି ଆଜି ଆଉ ଥରେ ଆମେ ଘରେ ଗୁପଚୁପ୍ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବୁ ହେଲା। ତ ଭିଡ଼ିଓରେ ରୁହ, ମୁଁ ସେଥିପାଇଁ ଭିଡ଼ିଓରେ ଲଙ୍ଗ ହେଇଯିବ ବେଶୀ, ଦିନ ସାରା କେଚେ କେଚେ ନ ଡାକିକି ଏକାଥରେ ମେନ୍ ପଏଣ୍ଟକୁ ଆସିଯିବା। ତ ମେନ୍ ପଏଣ୍ଟକୁ ଆମେ ଆସିଛେ, ଚାଲ ଏବେ ଆରମ୍ଭ କରିବା, ଗୁପଚୁପ୍ ବନେଇବା ଏବଂ ଖାଇବା, ଏନ୍ଜୟ କରିବା। ଆପଣ ମଧ୍ୟ ଏନ୍ଜୟ କରନ୍ତୁ। ଦେଖିବା ଚ୍ୟାଲେଞ୍ଜରେ କିଏ ଜିତୁଛି, ଶାଶୁ ବୋହୂ ଭିତରେ ହେବ କି ଆମ ଦୁଇ ଜଣ ଭିତରେ ହେବ କି ଆମ ତିନି ଜଣ ଭିତରେ ହେବ?
ନା, ତିନି ଜଣ ଭିତରେ ପୁରା।
ତିନି ଜଣ ଭିତରେ କରିବା। ଓକେ, ଦେଖିବା, ଚେଷ୍ଟା କରିବା, ବଟ୍ ଆପଣ ରୁହନ୍ତୁ।
ତମେ ଟିକେ ଟିକେ ଖାଇବ।
ପାଡ଼ ନା, ମୁଁ ଆଗେ ଖାଇକି ଜିତିମି, ମୁଁ ଯଦି ରହିମି ଏକଲା ଖାଇକି ସବୁ ସାରିଦେବି।
କି ସାର ହବ।
ଓକେ, ଚାଲ ଯିବା, ଆରମ୍ଭ କରିବା। ଏ ହେଉଛି ଗୁପଚୁପ୍ ଯେଉଁଟାକି ମୁଁ କିଣିକି ଆଣିଥିଲି, ଘରେ ବନେଇବା ପ୍ରୋସେସଟା ଠିକ୍ ସେ ଜାଣିନୁ ନା, ସେଥିପାଇଁ କିଣାଟା ବନେଇବା ଇଏ କରିବା, ଘରେ ଛାଣିକି ଖାଇବା। ଥରେ ହେଇଥିଲା, ଥରେ କରି ଖାଇଥିଲୁ, କିଛି ମାତ୍ରାରେ ଭଲ ଲାଗିଲା। ତ ଆଜି ଆଉ ଥରେ ଆଉ କାଇଁ ରୁବି ଦେଖିବା। ଓ ଓହୋ, ଗରମ ଅଛି, ମାଇ ଗଡ୍, ପୁରା କଣା ହେଇଗଲା। ତ ସାଙ୍ଗମାନେ, ମାମାର ମୋର ରୁବିର ହେଲା, ମାମାର ମୋର ରୁବିର ଆମର ଚାଲିବ।
ତମେ ଟିକେ ଧୀରେ ଧୀରେ ଖାଇବ।
ହଁ, ଆମର ଷ୍ଟପେଜ ଏଇଠି ଅଛି। ସମୟ ମାତ୍ର କେତେ ଘଣ୍ଟା ସମୟ ଦିଆଯିବ? 3 ମିନିଟ୍,
3 ମିନିଟ୍
ବେଶୀ 3 ମିନିଟ୍। ଆମର ମାତ୍ର ସମୟ ମାତ୍ର 3 ମିନିଟ୍ ହେଲା, 3 ମିନିଟ୍। ଆମର ସବୁ ରେଡି, ଇଏ ଚାଖଣା ଫାଖଣା ସବୁ ରେଡି, ମାନେ ସରି
ନା, 3 ମିନିଟ୍ ନୁହଁ, 2 ମିନିଟ୍ ଦେ।
ଚାଖଣା।
2 ମିନିଟ୍ ତ ସବୁ ଗୁଡ଼ା ସଫା ହେଇକି ଆହୁରି ଇଏ ହବ।
2 ମିନିଟ୍। ହଁ, 2 ମିନିଟ୍ ହେଲା, ବେଶୀ ନାହିଁ, ମାତ୍ର 2 ମିନିଟ୍, ସବୁ ସରିଯିବ ଫେର।
ହୁଁ।
2 ମିନିଟ୍, ମାତ୍ର 2 ମିନିଟ୍ ସମୟ। ଆରମ୍ଭ କରିବା। 1 2 3 ଷ୍ଟାର୍ଟ। ଚାମଚ ଚାମଚ ହାତ ନେଇଥିବ।
ହୁଁ।
ଏ ଭଗବାନ, ତାର ମୋର ଗଲା। 30 ସେକେଣ୍ଡ ହେଇଗଲା। ଚାଲ, ମୁଁ କଣ ପାରୁନି, ଗୁଡୁ ଖାଇଲାଣି, ବାଳ ମୋର ପଶୁନି। 1 ମିନିଟ୍ ହେଇଗଲା। ଶୁଙ୍ଘା ହେଇଗଲାଣି। 1 ମିନିଟ୍ 15 ସେକେଣ୍ଡ, 1.5 ମିନିଟ୍ ହେଇଗଲା। ଆଉ 10 ସେକେଣ୍ଡ,
ମୋ ଦାନ୍ତ ଖଟା ହେଇଗଲା।
ଆଉ 5। ତମେ କେତେଟା ଖାଇଲ?
ମୁଁ କଥା କହନି।
ଗଣିନି, ଭିଡ଼ିଓ ଦେଖିବ।
ଗଣିନ ତ ସାଙ୍ଗମାନେ, ମୁଁ ବି ଗଣିନି ମୁଁ କେତେଟା ଖାଇଛି। ମୁଁ 3ଟା ପରେ ପରେ ଆଉ ଗଣି ଦେଖି ଟାଣି ଟାଣି ଖାଉଥିଲି, ମୁଁ ଆଉ ଗଣିବା ବି ଭୁଲିଗଲି। ତ ଆପଣମାନେ କମେଣ୍ଟ କରି କହିବେ ଯେ କିଏ କେତେଟା ଖାଇଛି, କିଏ ଜିତିଛି। ଲିଟରାଲି ମୁଁ ପୁରା ଜାଣିନାହିଁ ମୁଁ କେତେଟା ଖାଇଛି, ରୁବି କେତେଟା ଖାଇଛି, ମାମା କେତେଟା ଖାଇଛି, ଆମେ କେହି ବି ଗଣିନୁ। ତ ଆପଣମାନେ କମେଣ୍ଟ କରି କହିବେ ହେଲା। ପିଲା ଦେଖ ଯୋଉ ଖାଇବା।
ତମେ ଖାଅନି ଆଉ?
ରୁବି ଟାଣି ଟାଣି ଖାଉଛି ଆଜି।
ମୋ ଦାନ୍ତ ଖଟା ହେଇଗଲାଣି।
ହଁ, ମୋର ଯୋଉ ପ୍ରୋବ୍ଲେମ ହେଇଗଲା, ମୁଁ ଏ ନ ଭାଙ୍ଗିକି ଆଳୁ ପୁରଉଛି, ମୋର ଲେଟ୍ ହଉଛି। ତାପରେ ତମେ ଏଟା ଚାମଚରେ ଦେଇଛ ପୁରେଇବା ପାଇଁ, ଆଉ ଟିକେ କ୍ରିଟିକାଲ ହେଇଛି ନା। ଯାହା ବି ହଉ, ଘରେ ଫୁଚୁକା। ଫୁଚୁକାର ଟେଷ୍ଟଟା ମୁଁ ଏବେ ଜାଣିପାରିଲି।
କଣ?
ସାଇଁ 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 ଖାଉଛି କୁକୁର ଭଳିଆ।
ତୁ ବିଲେଇ ଭଳିଆ ଖାଇଲୁନି।
ବାପା ଖାଇବ ନା?
ହୁଁ।
ବାପାଙ୍କୁ
ଏଇଟା ଇଏ କରିଦେ, ଏଇଟା କରିଦେ।
ଆଉ ଟିକେ ଛାଙ୍କି ଦେମି, ତେଲ ଅଛି,
ଏଇଟା ଅଛି ନାଇଁ।
ଆଳୁ ବି ଅଛି, ସବୁ ଅଛି।
ମୁଁ ଆଳୁ ଖାଇବିନି। ଯେତିକି ମୋର କମ୍ପିଟିସନର ଖାଇବା କଥା ଖାଇବି, ଆଉ ଖାଇବିନି। ଖଟା ପାଣି ବି ଖାଇବିନି ଆଉ।
ପୁଣି 6।
କ୍ୟାମେରା ଅନ୍ କଲା ବେଳକୁ 6 ବର୍ଷ।
କ୍ୟାମେରା ଅନ୍ କରି 6 6 2 6 2।
ଭିଡ଼ିଓ ଗୁଡ଼ା ଦେଖିବୁ।
ତମେ କାଟ ଖାଇଦିଅ।
5 5 ଗୋଟା ଯା ପଳା।
हमको काट दिया।
ମୋ ଦୁଇ ପଚିବେ ସାଇଜ ହେଇଛି ଦୁଇ
ହେ ଭଗବାନ, ଏଇଟା କାହିଁ ପଇଲା ଏଇଟା ଫୁଟୁ?
ସେଇଟା ନାହିଁ ତ।
5
ମାମା କାଟି ଦେଇକି ପଳେଇଲା। It's unfair with me. 6 5 5 5 5। ଓହୋ, 6 3 6 5 କାଟି ଦେଇଥାନ୍ତା ଏଟା। ଚାର ଭାଇଲା 3 ଏଠି ଦେଇଦେବା।
5 5
5 କାଟ ରୁବି, କାଟ ରୁବି, କାଟ।
5 ପଡୁଛି ବୋଧେ।
ମାମାର ଆଜି 5 ଭଲ ପଡ଼ୁଛି, 5ରେ କାଟି ଦେଉଛି।
4
5 ପାଇଁ ଦରକାର।
ବାପା କ'ଣ ସେଠି ଶୋଇକି ଭିଡ଼ିଓ କଲ୍ କରୁଛନ୍ତି ଶୋଇଲେ?
5 ପୁଣି ସେ 5 ଗୁଡ଼ିକୁ ରହିଗଲା ମୋର।
5 5 ବୋଲେ କ'ଣ? ମାମା ଆଉ ମାମା କାଟିବ, ମାମା କାଟିଦେଲେ ଥିଆ ଫଟୋ ପକେଇକି ନା।
ପୁଟ 2 ପଇଲା। ଏଇଠି ଦେଇଦେବା।
ଏଇ 5 ଗୁଡ଼ିକୁ ରହିଲା।
4 ଷ୍ଟାଣ୍ଡ ହେଇଛି ଗୋଟେ ପ୍ରକାର ଚଲେଗା।
5 ପଡ଼ିଲାନି।
2।
କାଳିଆ ଦେଖାଯାଉଛି।
କାଳିଆ ଲୋକଟା କାଳିଆ ଦେଖାଯାଉନା।
ମାନେ ନା ଲାଇଟ୍ ଦିଆ ହେଇନି।
କାଳିଆ ଲୋକ ଗୁଡ଼ା କାଳିଆ ଦେଖା।
ତ ବନ୍ଧୁରା ମଗା ହେଇଗଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ବହୁତ ଦିନ ପରେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେଲା, ଭଲ ଲାଗିଲା ମୋତେ ବି।
ଖାଇଦେଇଛି ମାନେ।
କିନ୍ତୁ ମୋ ବାଳ ଯେ ଏତେ ହେଇଗଲାଣି, ମୋତେ ବାଧ୍ୟ ହୋଇ କାଲି କାଟିବାକୁ ଯିବାକୁ ପଡ଼ିବ। ଏଠି ବାଳ ଏଠି ବୁଦା ହେଇଗଲାଣି, ଏଠି ମଣିଷ ତାର ଜଙ୍ଗଲ ହେଇଗଲାଣି। ତ ସେଥିପାଇଁ କାଲି ଚୁଟି କଟା ହେବ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଗୋଟେ କଥା, କିସ କିସ କରୁଛ ତମେ?
ଥାଉ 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 ଥାଉ
ତ ଏମିତି କଲେ ମୋ ଦିଦି କଥା ମନେ ପଡ଼େ। ଦିଦି ଏଇର ଏଇର କରିଦବ, ଏଇର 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 ଗୋଟେ ଇଏ
ଥାଉ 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 ଥାଉ, ମୁଁ କରୁଛି ରୁହ। ସ୍କୁଲ ଛୁଆ ଭଲ
କ'ଣ
ପୁରା ବେଲା ପକେଇ ଛାଡ଼ିବ।
ହଉ। ତ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। See next, tata, bye bye, good night, take care, ଜୟ। କିନ୍ତୁ ଫିଲ୍ମରେ କେମିତି ସ୍ଲୋ ମୋସନରେ ଦେଖିବ, ତୁମେ ଟିକେ ଆକ୍ସନ୍ କରିଦେଲ ମା, ରୁବି ବଢ଼ିଆ ଆକ୍ସନ୍ କରିବ ଦେଖିବ।
ନା। ହେଲା ଏଟା ନା, ମୁଁ କରିବିନି, ଆଉ କରିବିନି ନା, କ୍ୟାମେରା ଆଗରେ କରିବିନି।
ଏବେ ମାନେ ଟିକେ ପୂର୍ବରୁ ମାନେ ବଢ଼ିଆ ସ୍ଲୋ ମୋସନ୍ ଆମର ହେଉଥିଲା, ଏମିତି ପୁରା ଫାଇଟିଂ ସିନ୍ ହୁଏ, ଏମିତି ମାରି ଦେଉଥିବେ, ଏମିତି ହେଇଯାଏ। କର ଟିକେ, କର କର କର।
ନା।
ୟା ଏରକମ ଯିଏ ମାଡ଼ ଖାଇଲେ ଏରକମ ପଳେଇଯିବ, ଏଇ ଦାନ୍ତ ଗୋଟେ ଏରକମ ସ୍ଲୋ ମୋସନରେ ବାହାରିକି ପଳେଇଯିବ ଦାନ୍ତ ଗୋଟେ।
ଏଟା ପକେଇବନି ହେଲା କି?
ସ୍ଲୋ ମୋସନ୍ ଏଟା କହନ୍ତି slow mo.
ଏ ଭିଡ଼ିଓଟା ପକେଇବନି।
I love you,
I hate you.
thank you.
ଛେ।
Jay Jagannath.
I hate you.
ନା, ଜୟ ଜଗନ୍ନାଥ ସେଟା ତ କହିଲ।
ଜୟ ଜଗନ୍ନାଥ।